ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଏନ୍ସିଇଆରଟି ବହିରେ ଜୟଦେବ ବେଙ୍ଗଲର, ଭୁଲ ତଥ୍ୟକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଭୁବନେଶ୍ୱର, 7/12/2000 ଅଛି। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଭୁଲ ତଥ୍ୟ ଦେଉଛି National Council of Education Research and Training, ଯେଉଁଟାକି ଏନ୍ସିଇଆରଟି। ଏନ୍ସିଇଆରଟି ପକ୍ଷରୁ 2022ରେ ଇଂଲିଶ ଭାଷାରେ ପ୍ରକାଶିତ ସପ୍ତମ ଶ୍ରେଣୀ ଇତିହାସ ବହିରେ ଓଡ଼ିଆ କବି ତଥା ପ୍ରସିଦ୍ଧ କାବ୍ୟ ଗୀତଗୋବିନ୍ଦର ରଚୟିତା ଜୟଦେବଙ୍କୁ ବେଙ୍ଗଲର ବୋଲି ଉଲ୍ଲେଖ କରାଯାଇଛି। ଉକ୍ତ ବହିରେ Social Science Our Past One Text Book of History for Class V Second ଆଇର 72 number ପୃଷ୍ଠାରେ ଲେଖାଯାଇଛି ଯେ Jaydev of Bengal composed Gita Govinda in Sanskrit। ଏହିପରି ଗୁରୁତର ତ୍ରୁଟିକୁ ନେଇ କୋଣାର୍କ ଅଞ୍ଚଳରେ ସଂସ୍କୃତି ପ୍ରେମୀ ତଥା ଆଇନଜୀବୀ ସଞ୍ଜୟ କୁମାର ବରାଳ ନିଜ ଫେସବୁକ୍ ପେଜରେ ପୋଷ୍ଟ କରିବା ସହ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଆ ଜାତିର ଅସ୍ମିତାକୁ ଧ୍ୱଂସ କରିବା ପାଇଁ ଏନ୍ସିଇଆରଟି ଉଦ୍ୟମ କରୁଥିବାର ସେ କହିଛନ୍ତି। ଏହା ଗୋଟିଏ ଦୁଃଖର କଥା ଯେ ଏନ୍ସିଇଆରଟି କିଛି ଦିନ ପୂର୍ବରୁ ଆଉ ଗୋଟିଏ କଣ୍ଟ୍ରୋଭର୍ସି କରିଥିଲା, ତାହା ପୁଣି ରାମାୟଣ ମହାଭାରତକୁ ନେଇ। ପୁଣି ବର୍ତ୍ତମାନ ଏଠାରେ ଆଉ ଗୋଟିଏ ତଥ୍ୟ ଉପସ୍ଥାପନ ହୋଇଛି। ଦେଖନ୍ତୁ, ଏଇଭଳି ଭୁଲ ତଥ୍ୟ କାହିଁକି ଏନ୍ସିଇଆରଟି ବହିରେ ଆସିଛି? ଯେଉଁମାନେ ଏନ୍ସିଇଆରଟିର ରଚୟିତା କରୁଛନ୍ତି, ପୁସ୍ତକ ଲେଖୁଛନ୍ତି, ସେମାନେ ଟିକେ ସଠିକ୍ ଭାବରେ ସବୁ ଜିନିଷକୁ ବୁଝି ଜାଣି ଲେଖିବା ଆବଶ୍ୟକତା ଅଛି। କିନ୍ତୁ ଏଥିରେ ଗୋଟିଏ କଥା ଯେ ଓଡ଼ିଶାରେ ଓଡ଼ିଆ ପାଠ୍ୟକ୍ରମକୁ ବେଶୀ ଗୁରୁତ୍ୱ ନ ଦେଇ ସମସ୍ତେ ଏନ୍ସିଇଆରଟି ବହିକୁ କିଭଳି ଭାବରେ ଫଲୋ କରି ପିଲାଟି ତାଙ୍କର ଭଲ ଜ୍ଞାନ ଆହରଣ କରିବ, ଏଠାରେ ସ୍ପଷ୍ଟ ଭାବରେ ପରିଲିଖିତ ହେଉଛି। ତେଣୁ ଏଭଳି ତଥ୍ୟକୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା କରିବା ସ୍ୱାଭାବିକ କଥା। ତେଣୁ ଏଭଳି କଥାକୁ ସମସ୍ତ ଓଡ଼ିଆ ଜାତି ଓଡ଼ିଆର ଅସ୍ମିତାକୁ ପଦାରେ ପକାଇବା ଆଦୌ ଉଚିତ ନୁହେଁ। ତେଣୁ ଆପଣମାନେ ସମସ୍ତେ ଏକ ସ୍ୱରରେ ଏହାର ତୀବ୍ର ବିରୋଧ କରନ୍ତୁ। ନିଶ୍ଚିତ ଭାବରେ ସେ ବହିରେ ଯେଉଁଟା ଲେଖାଯାଇଛି, ତାହାକୁ ତଥ୍ୟ ସଠିକ୍ ଉପସ୍ଥାପନ କରାଯାଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ଗଠନରେ ଶିକ୍ଷକଙ୍କ ଅବଦାନ ଅତୁଳନୀୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଏଠାରେ କହିଛନ୍ତି। ଦେଖନ୍ତୁ, ଖୁଣ୍ଟୁଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିକେ ଷ୍ଟିଲ୍ର ମହାପ୍ରବନ୍ଧକ ରାଜେଶ ସିଂ ଯୋଗ ଦେଇ କହିଥିଲେ, ଶିଶୁ ମନ୍ଦିରର କୁନି ପିଲାଙ୍କ ପ୍ରାରମ୍ଭିକ ଶିକ୍ଷାର ଭଣ୍ଡାର। ପିଲାଙ୍କ ଭବିଷ୍ୟତ ଗଠନରେ ଗୁରୁମା, ଗୁରୁଜୀ ଓ ଅଭିଭାବକ ଅବଦାନ ଅତୁଳନୀୟ। ବିପିନ ବିହାରୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ କାରଖାନାର ମୁଖ୍ୟ ପ୍ରବନ୍ଧକ ତଥା ମାନବ ସମ୍ବଳ ପ୍ରଶାସନିକ ଅଧିକାରୀ ସନ୍ଦୀପ କୁମାର ବେହେରା ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ସୁଭାଷ ରାଉଳ ଅତିଥି ପରିଚୟ, ରଶ୍ମିତା ରାଉତ, ରୀନା ସାହୁ, ସୁଜାତା ପ୍ରଧାନ ଓ ଶ୍ରୀନିବାସ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ାର କୃତିତ୍ୱ ଅର୍ଜନ କରିଥିବା 162 ଜଣ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ସସ୍ମିତା ରାଣୀ ସାମଲ ଧନ୍ୟବାଦ ଦେଇଥିଲେ। ତେଣୁ ଏହା ଗୋଟିଏ ଭଲ କଥା। ତେଣୁ ଏ କଥା ସରକାର ନିଜେ ବୁଝିବା ଦରକାର ଯେ ପିଲାଙ୍କ ଭବିଷ୍ୟତ ଗଠନରେ ଶିକ୍ଷକଙ୍କର ଅବଦାନ ଅତୁଳନୀୟ, ଯାହାକି ସରକାର ଏ କଥା କହୁନାହାନ୍ତି। ଏଠାରେ ଯେଉଁ ବିକେ ଷ୍ଟିଲ୍ର ମହାପ୍ରବନ୍ଧକ ରାଜେଶ ସିଂ ଯୋଗ ଦେଇଥିଲେ, ସେ ଏହାକୁ ଅନୁଭବ କରିଛନ୍ତି, ଅନୁତାପ କରିଛନ୍ତି। ପ୍ରକୃତ ଭବିଷ୍ୟତ ଗଠନରେ ଶିକ୍ଷକଙ୍କର ଅବଦାନ ଅତୁଳନୀୟ। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଶିକ୍ଷକଙ୍କ କଥା ଆଦୌ ଶୁଣୁନାହାନ୍ତି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଭାଇରାଲ ନ୍ୟୁଜ୍ଟି। ଦେଖନ୍ତୁ, ଡିସେମ୍ବରରେ ଯାହା ଦେବାର ଥିଲା ଆମକୁ ପାଇଲା ଭଳି ଲାଗୁଛି। ବୋଧେ ରାଜନୀତି ନାଁରେ ଗୋଟିଏ ପରେ ଗୋଟିଏ ଟାବଲେଟ୍ ଦେଇ ଆମର ଦାବି ପୂରଣ କଲେ। କେତେ ଚତୁର! ଆମ ନାଁରେ ଇସ୍ୟୁ ହେଲେ ସେଇଟା ବି ସ୍କୁଲର ହେବ। ତାମାନେ ଗୋଟିଏ ଗୁଳିରେ ତିନିଟା ଶିକାର। ଗୋଟିଏ ପଟେ ଭୂତେଇବା, ଅନ୍ୟପଟେ ନିମ୍ନ ଧରଣର ଟାବଲେଟ୍ ଦେଇ ନାଁ କମେଇବା, ଆଉ ଗୋଟେ ହେଲା ଷ୍ଟ୍ରାଇକ୍ର ଫଳ ଶୂନ ହେବ। ଯୁଗ 6 GB RAM ଥିଲାବେଳେ 3 GB ର୍ୟାମ୍ର ଟାବଲେଟ୍ରେ କେତେ କାମ ହାସଲ ହେବ, ସେ କଥା ସମସ୍ତେ ଜାଣିଥିବେ। ଆକ୍ଚୁଆଲି ଏବେ ଆମେ ଷ୍ଟ୍ରାଇକ୍ ପାଇଁ ଆହ୍ୱାନ ଦେବା ଦରକାର। ଆଉ କ'ଣ ଡିସେମ୍ବର ସରିଲେ ଆମର ଦାବି ପୂରଣ ହେବ? ଏସବୁ ଛୋଟ ଛୋଟ ସୁଖରେ ଧ୍ୟାନ ନ ଦେଇ ପେ ସ୍କେଲ୍ ବୃଦ୍ଧି ପାଇଁ 20 ତାରିଖରୁ ଷ୍ଟ୍ରାଇକ୍ କରିବା ଆବଶ୍ୟକ।
ତେଣୁ ସେଇ ଜଣେ ଲିଡର ଥିଲା, ତାଙ୍କରି ଉପରେ ଆମେ ବିଶେଷ ଧ୍ୟାନ ଦେଇ ରେଜଲ୍ଟ ଆଶାରେ ଦିନ ଗଡ଼େଇବା, ଯାହା ବି ହେଉ, ଠିକ୍ ହେଉନି। ଆମର ପରବର୍ତ୍ତୀ ପିଢ଼ି ଆମକୁ ଦୋଷ ଦେବେ, ଅଭିଶାପ ଦେବେ। ତେଣୁ କିଛି କରିବା ଚାଲନ୍ତୁ। ତେଣୁ ଏଠାରେ ଯେଉଁ ଭାଇରାଲଟି ହେଉଛି, ଏଇ ଯେଉଁ ମେସେଜଟି ଆପଣମାନେ PSTAର ଏଇ ମେସେଜଟି ଅଛି, ମହାତ୍ମା ବେହେରା ଏଇ ମେସେଜଟିକୁ ଲେଖିଛନ୍ତି। ତେଣୁ ଏଥିରେ ଯାହା ସେ ଲେଖିଛନ୍ତି, ତାହା ସମସ୍ତ ଶିକ୍ଷକ ସମାଜକୁ ଆହ୍ୱାନ ଦେଇଛନ୍ତି। ଆକ୍ଚୁଆଲି ଏବେ ଆମେ ଷ୍ଟ୍ରାଇକ୍ ପାଇଁ ଆହ୍ୱାନ ଦେବା ଆବଶ୍ୟକ। ଆଉ କ'ଣ ଡିସେମ୍ବର ସରିଲେ ଆମର ଦାବି ପୂରଣ ହେବ? ତ ଏଥିରେ ଗୋଟେ ପ୍ରଶ୍ନବାଚୀ ସେ ଦେଇଛନ୍ତି। ତେଣୁ ଏହାର ଉତ୍ତର ସମସ୍ତ ଶିକ୍ଷକ ବନ୍ଧୁମାନେ ବୁଝିଯିବା ଦରକାର, ଜାଣିଯିବା ଦରକାର। ତେଣୁ ସମୟ ଆପଣଙ୍କୁ କେତେ ସାଥ ଦେବ, ସରକାର ଆପଣଙ୍କ କଥା କେତେ ବୁଝିବ, ତାହା ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 5ଟି ସ୍କୁଲ ବୁଲି ଦେଖିବେ ଜାତୀୟ ଗଣମାଧ୍ୟମକ ପ୍ରତିନିଧି। ତେଣୁ ଏଠାରେ ଗୋଟେ ବଡ଼ ଗୁରୁତର ନ୍ୟୁଜ୍, ଏଇ ନ୍ୟୁଜ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଓଡ଼ିଶାରେ ଯେତେ 5ଟି ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ିକ ବୁଲିକି ଦେଖିବେ ଜାତୀୟ ଗଣମାଧ୍ୟମ ପ୍ରତିନିଧି। ତେଣୁ ଯେତେବେଳେ ସ୍କୁଲ ଭିତରକୁ ଗଣମାଧ୍ୟମ ପ୍ରତିନିଧି ପଶିପାରିବେ ନାହିଁ, ସେ କ୍ଷେତ୍ରରେ ଏଠାରେ ଗୋଟେ ନ୍ୟୁଜ୍ ଆସିଛି ଦେଖନ୍ତୁ, 5ଟି ସ୍କୁଲ ବୁଲି ଦେଖିବେ ଜାତୀୟ ଗଣମାଧ୍ୟମ ପ୍ରତିନିଧି। ତ ଡିଟେଲ୍ସ ଭାବରେ କ'ଣ ଅଛି ଦେଖିବା। ରାଜ୍ୟର 5ଟି ରୂପାନ୍ତରଣ ସ୍କୁଲ ପରିଦର୍ଶନ କରିବେ ପ୍ରମୁଖ ଜାତୀୟ ଗଣମାଧ୍ୟମର ପ୍ରତିନିଧି। ପୁରୀ ଜିଲ୍ଲା ହାଇସ୍କୁଲ, ଭୁବନେଶ୍ୱରର ବଡ଼ଗଡ଼ ହାଇସ୍କୁଲ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା କୁଶଭଦ୍ରା ହାଇସ୍କୁଲ ପ୍ରମୁଖ ତିନୋଟି ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲ ରୂପାନ୍ତରଣକୁ ପରଖିବେ, ସ୍କୁଲ ଭିତ୍ତିଭୂମିର ବିକାଶ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ରେ ଇ କଣ୍ଟେଣ୍ଟର ବ୍ୟବହାର, ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ, ଇ ଲାଇବ୍ରେରୀ ଓ ବିଜ୍ଞାନାଗାର ଆଦିକୁ ଦେଖିବେ। ତେଣୁ ଏଠାରେ ଯେଉଁ ଇ କଣ୍ଟେଣ୍ଟର ବ୍ୟବହାର, ତେଣୁ ବର୍ତ୍ତମାନ ଯେଉଁ ସ୍କୁଲକୁ ଯିବେ ବୁଲିବା ପାଇଁ, ଯେଉଁ 5ଟି ହାଇସ୍କୁଲ ଗୁଡ଼ିକ ଅଛି, ସେଇ ହାଇସ୍କୁଲକୁ ଯେତେବେଳେ ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଯିବେ, ସେତେବେଳେ ଗୋଟେ ପ୍ରଶ୍ନ ଏଠି ରହିଛି ଯେ ଯେଉଁମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ସ୍ମାର୍ଟ କ୍ଲାସରୁମ୍ କିପରି ପରିଚାଳନା କରିବେ, ସ୍ମାର୍ଟ କ୍ଲାସରୁମ୍ରେ ଇ କଣ୍ଟେଣ୍ଟର ବ୍ୟବହାର କେମିତି କରିବେ, ତାହାକୁ ଟ୍ରେନିଂ ଦେଉନାହାନ୍ତି। ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯିବେ, ସେଥିରେ ଟ୍ରେନିଂ ଦିଅନ୍ତୁ। ତ ଏଥିରେ ସେମାନଙ୍କୁ ଟ୍ରେନିଂ ଦେଲେ ସେମାନେ ମଧ୍ୟ ଜାଣିପାରିବେ ଭଲ ଭାବରେ। ଆଗେ ତାଙ୍କର ଟ୍ରେନିଂଟା କରନ୍ତୁ। ତା ସହିତ ହାଇସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କର ଯୋଗ୍ୟତା ଭିତ୍ତିକ ଅନୁସାରେ ସେମାନେ ଅଛନ୍ତି, ତେଣୁ ସେଠାରେ ମଧ୍ୟ ତାଙ୍କୁ ସେଇ ଯୋଗ୍ୟତା ଭିତ୍ତିକ ଟ୍ରେନିଂ ଦିଆଯାଉ। ତ ଦେଖିବା କ'ଣ ଅଛି। ଇ ଲାଇବ୍ରେରୀ, ବିଜ୍ଞାନାଗାରିକା ଆଦି ଦେଖିବେ। ଏଥିସହ ସ୍କୁଲ କ୍ୟାମ୍ପସ୍, ପିଇବା ପାଣିର ସୁବିଧା, ଶୌଚାଳୟ, ଖେଳ ପଡ଼ିଆ, ସ୍ପୋର୍ଟସ ସାମଗ୍ରୀ ଆଦି ଦେଖିବେ। ମୋ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସୁବିଧା ସୁଯୋଗ ଏବଂ ରାଜ୍ୟର ଶିକ୍ଷାକୁ ଦିଆଯାଉଥିବା ଗୁରୁତ୍ୱ ଉପରେ ଜାତୀୟ ସ୍ତରରେ ଖବର ପରିବେଷଣ କରିବେ। କେବଳ ଏତିକି ନୁହେଁ, ପିଲାଙ୍କ ପାଠପଢ଼ା, ଶିକ୍ଷକଙ୍କ ଶିକ୍ଷାଦାନ ଶୈଳୀ ଆଦିକୁ ମଧ୍ୟ ଦେଖିବେ। ତେଣୁ ଏଥିରେ ଯେଉଁ ଶିକ୍ଷାଦାନ ଶୈଳୀ ଯେଉଁ ରହିଛି, ତାହାକୁ କିପରି ଭାବରେ ଜାଣିବେ ଯେ ଏଇଟା ଠିକ୍ ଶୈଳୀରେ ସେମାନେ ପାଠ ପଢ଼ାଉଛନ୍ତି? ତେଣୁ ସେଥିପାଇଁ ଏଠାରେ ଆମର ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି ସରକାରଙ୍କ ତରଫରୁ। ତେଣୁ ଏଠାରେ ଆଉ ଗୋଟେ ଦିଗକୁ ଉଲ୍ଲେଖ କରୁଛି ଯେ ଏଇ ଯେଉଁ ନ୍ୟୁଜ୍ଟି ଅଛି, ବଡ଼ ଗୁରୁତର ନ୍ୟୁଜ୍। ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ବୁଲିବେ, ସେମାନେ କେତୋଟି ହାତ ଗଣତି ଜାତୀୟ ଗଣମାଧ୍ୟମ ପ୍ରତିନିଧି ବୁଲିବେ ନା ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବୁଲିବେ? ତେଣୁ ଯେଉଁମାନେ ସରକାରଙ୍କର ହାତ ବାରସି ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେଇମାନେ ବୁଲିବେ ନାହିଁ ତ, ଯାହାକି ସେମାନେ ସରକାରଙ୍କ ଠାରୁ ଚାଟୁକାରିତା କରି କିଛି ଅର୍ଥ ରୋଜଗାର କରିବା ଲକ୍ଷ୍ୟରେ ସେମାନେ ବୁଲିବେନି ତ? ତ ଏଥିରେ ଗୋଟେ ପ୍ରଶ୍ନବାଚୀ। ତେଣୁ ଦେଖାଯାଉ ଆଗକୁ ଏହାର ପ୍ରତିଫଳନ କ'ଣ ହେଉଛି, ଯାହାକି ଜାତୀୟ ସ୍ତରରେ ଖବର କ'ଣ ପରିବେଷଣ କରାଯାଉଛି, ଉନ୍ନତି କି ଅବନତି, ଶିକ୍ଷାର ବିକାଶ ହୋଇଛି ନା ଶିକ୍ଷାର ନିମ୍ନଗାମୀ ହୋଇଛି, ତାହା ଗୋଟିଏ ପ୍ରଶ୍ନବାଚୀ। ତ ନିଶ୍ଚିତ ଭାବରେ ଏଥିରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଯିବେ, ସେମାନଙ୍କ ଉପରେ ସମସ୍ତ ଲୋକମାନଙ୍କର, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର, ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଯେ ଯାହା ହେଉଛି ସଠିକ୍ ଜିନିଷ ଉପସ୍ଥାପନ କରନ୍ତୁ ଲୋକମାନଙ୍କ ଆଗରେ, ଜାତୀୟ ସ୍ତରରେ ଖବର ମଧ୍ୟ ପରିବେଷଣ କରନ୍ତୁ ଯେଉଁଟା ସତ୍ୟାସତ୍ୟ। ତାହା ନୁହେଁ ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 5ଟି ସ୍କୁଲର ରୂପାନ୍ତରଣ କିଭଳି ଅବସ୍ଥାରେ ହୋଇଛି, ତାହାକୁ କେବେ ଲୁକାୟିତ ଭାବରେ ପରିବେଷଣ କରନ୍ତୁ ନାହିଁ। ତେଣୁ ଶିକ୍ଷକ ଶିକ୍ଷାଦାନ ଶୈଳୀକୁ ଖାଲି ନୁହେଁ, ସମସ୍ତ ବିଷୟକୁ ସଠିକ୍ ଭାବରେ ନିରୂପଣ କରନ୍ତୁ, ସଠିକ୍ ଜିନିଷକୁ ଉପସ୍ଥାପନ କରନ୍ତୁ, ସମସ୍ତେ ଜାଣିବା ଆବଶ୍ୟକତା ଅଛି। ଏହାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ। ଏହି ବୈଠକରେ ସ୍କୁଲ ରୂପାନ୍ତରଣ ଚିତ୍ର ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିକାଶ ଏକ ଭିଡ଼ିଓ ଏବଂ ପିପିଟି ଉପସ୍ଥାପନ କରାଯିବ। ଏନେଇ ଜଣେ ଶିକ୍ଷା ଅଧିକାରୀଙ୍କ ସୂଚନା ଦେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଏଠିରେ ଯେଉଁ କଥା ମୁଁ ଟିକେ ପୂର୍ବରୁ କହିଲି, ଯେଉଁ ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ବୁଲି ଦେଖିବେ, ସେମାନେ ସଠିକ୍ ତଥ୍ୟ ଉପସ୍ଥାପନ କରିବା ଆବଶ୍ୟକତା ଅଛି। ତେଣୁ ଯଦି କିଛି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ଯଦି କିଛି ସରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ସତ୍ୟ ଅଛି ତାହାକୁ ଉନ୍ମୋଚନ କରିବା ନିହାତି ଆବଶ୍ୟକତା ଅଛି। ତେଣୁ ତା ସହିତ ଯେଉଁମାନେ ପାଠପଢ଼ାର ଶୈଳୀ ତଥା ପିଲାମାନଙ୍କୁ କିଭଳି ଭାବରେ ପାଠ ପଢ଼ାଯାଉଛି, ତାହାର ଯେଉଁ ଶିକ୍ଷାଦାନ ଶୈଳୀଠୁ ଆରମ୍ଭ କରିକି ସମସ୍ତ ବିଷୟ ମଧ୍ୟ ସେମାନେ ଜାଣିବା ଦରକାର। ଜାତୀୟ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଆସିବେ, ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ, ତେବେ ଯାଇ ଶିକ୍ଷା ବିକାଶ ହେଉଛି କି ଅବନତି ହେଉଛି କି ଉନ୍ନତି ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନ କରିବେ ଆମର ଜାତୀୟ ଗଣମାଧ୍ୟମ ପ୍ରତିନିଧି। ତେଣୁ ଏଠାରେ ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏପଟରେ ଚିଠି କରିଛନ୍ତି ବୁଲି ଦେଖିବା ପାଇଁ, ସେପଟରେ ଚିଠି କରୁଛନ୍ତି ଜାତୀୟ ଗଣମାଧ୍ୟମ ପ୍ରତିନିଧି ସ୍କୁଲ ଭିତରକୁ ପଶିପାରିବେ ନାହିଁ। ତେଣୁ ଇଏ କିଭଳି ଭାବରେ ଏହି ବ୍ୟବସ୍ଥା ଚାଲୁଛି, ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଏଠାରେ ଯାହା କରୁଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବେ ଯେ ପ୍ରକୃତ କେତେ ବିକାଶ ହେଇଛି, କେତେ ବିକାଶ ହୋଇନାହିଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।